ନମସ୍କାର ସମସ୍ତଙ୍କୁ, ମୁଁ ହେଲି ହାପି, ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ହାପି ଫର୍ ଷ୍ଟୁଡେଣ୍ଟସ୍କୁ। ତ ପିଲାମାନେ, ସିଟି ଏକ୍ଜାମ୍ ବହୁତ କମ୍ ଦିନ ରହିଲା, ତ ତେଣୁକରି ସବୁଥିରେ ଆମକୁ ଭଲ ମାର୍କ ରଖିବାର ଅଛି। ସେଥିପାଇଁ ମୁଁ ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ ରିଜନିଂ, ଯେଉଁଟା 12/8/2008ରେ ପଡ଼ିଥିଲା, 2018ରେ ପଡ଼ିଥିଲା ବ୍ୟାଚ୍ ୱାନ୍ର କୋଶ୍ଚିନ୍। ତ ପୁରା ଛଅଟା କୋଶ୍ଚିନ୍ ପଡ଼ିଥିଲା। ସେଇ ଛଅଟି ଯାକ କୋଶ୍ଚିନ୍ କେତେ ସହଜ ଉପାୟରେ ଆପଣ ବୁଝିପାରିବେ, ତ ସେ କଥା ଆମେ ଦେଖିବା। ତ ଚାଲନ୍ତୁ, ଡେରି ନ କରିକି ଆରମ୍ଭ କରିବା। ଯଦି ଫାର୍ଷ୍ଟ ଟାଇମ୍, ସବସ୍କ୍ରାଇବ୍ କରନ୍ତୁ। ଯଦି କିଛି ବି ଡାଉଟ୍ ରହିଲା, କିଛି ବି ମତାମତ ଦେବାର ଅଛି, କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଠିକ୍ ଅଛି, ତ ଦେଖିଦେବା କୋଶ୍ଚିନ୍ ନମ୍ବର 15 ଆମ ପାଖରେ କ'ଣ ଅଛି। ତ 15 ନମ୍ବର କୋଶ୍ଚିନ୍ ଆମ ପାଖରେ ଅଛି ଯେ ଗୋଟେ ନମ୍ବର ସିରିଜ୍ ଅଛି, ଦେଖନ୍ତୁ। ତ ନମ୍ବର ସିରିଜ୍ରେ ପ୍ରଥମେ 22, 23, 48, 147 ଆଉ ବର୍ତ୍ତମାନ ଏଠି ଦିଆହେଇଛି ଡ୍ୟାସ୍। ତ ଏଇ ଡ୍ୟାସ୍ରେ ଆମକୁ କ'ଣ ଲେଖିବାର ଅଛି? ଶୂନ୍ୟ ସ୍ଥାନ ପୂରଣ କର। ଠିକ୍ ଅଛି, ତ ଏଇ କୋଶ୍ଚିନ୍ ମାର୍କ ଜାଗାରେ ଆମକୁ କିଛି ଗୋଟେ ନମ୍ବର ଲେଖିବାର ଅଛି। ସିମ୍ପଲ୍ କଥା, ତମକୁ ପ୍ରଥମେ ବହୁତ ସାରା ଜିନିଷ ପ୍ରାକ୍ଟିସ୍, ନମ୍ବର ସିରିଜ୍ର ବହୁତ ସାରା ଜିନିଷ ପ୍ରାକ୍ଟିସ୍ କରିବାର ଅଛି। ମୁଁ ଅଲରେଡ଼ି ଭିଡ଼ିଓ ଅପଲୋଡ଼ କରିସାରିଛି, ତାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ତମେ ଯାଇକି ତାକୁ ଦେଖ। ନମ୍ବର ସିରିଜ୍ର ସବୁ କୋଶ୍ଚିନ୍ ସଲ୍ଭ କରାସରିଛି। ଠିକ୍ ଅଛି, ତ ଦେଖ କେମିତି ହେବ ନା, ମୋତେ ଏଇଠି ଯଦି ତମେ ଯଦି ଭଲ ଭାବରେ ଦେଖିବ ପିଲାମାନେ, ତ ତାହେଲେ ଏଠି 22ରେ ତମକୁ ମାତ୍ର 1 ମିଶେଇଲେ ତମକୁ କେତେ ହେଇଯାଉଛି? 23 ହେଇଯାଉଛି। ତ ଦେଖ ପିଲାମାନେ, 22ରେ ଯଦି ତମେ ମାତ୍ର 1 ମିଶେଇବ, ତାହେଲେ 23 ହେଇଯାଉଛି। କିନ୍ତୁ ଏଠି ଯଦି ତମକୁ 23ରେ ପାଖାପାଖି 25 ମିଶେଇବ, ତାହେଲେ ତମର 48 ହେଉଛି। ତାପରେ ପିଲାମାନେ, ଯଦି ତମର ଏଇଠି ତମେ ଦେଖୁଛ ଯେ ଯଦି ତମେ 99 ମିଶେଇବ, ତାହେଲେ ତମକୁ 147 ହେଉଛି। ଠିକ୍ ଅଛି, ତ ତମକୁ ଏଥିରୁ କ'ଣ ଜଣା ପଡ଼ିବ ନା, ଯେତେବେଳେ ମୁଁ ତମକୁ ନମ୍ବର ସିରିଜ୍ ପଢ଼େଇଥିଲି, କହିଥିଲି ନା, ଯଦି ଇଏ ବଢ଼ୁଛି ବହୁତ ଧୀରେ ଧୀରେ, ତାହେଲେ କିଛି ଗୋଟେ ମିଶାଣ କିମ୍ବା ଗୋଟେ ଫେଡ଼ାଣ ହେଇଛି। କିନ୍ତୁ ଯଦି ଦେଖିବ ଯେ ବହୁତ ବଡ଼ ବଡ଼ ଆକାରରେ ବଢ଼ି ବଢ଼ି ଯାଉଛି, ଯେମିତି ଧରିନିଅ ଏଠି 1 ମିଶା ହେଲା, ସପୋଜ ଏଠି 3 ମିଶା ହେଇଥାନ୍ତା, ତାହେଲେ ଏଠି କିଛି ଗୋଟେ ମିଶାଣ ଫେଡ଼ାଣ ଏଇ ଟାଇପ୍ର କିଛି ଗୋଟେ ହେଇଥାନ୍ତା। କିନ୍ତୁ ଯେତେବେଳେ ଦେଖୁଛ ଯେ ବହୁତ ବଡ଼ ବଡ଼, 1 ମିଶା ହେଇଛି, ତାପରେ 25 ମିଶା ହେଇଛି, ତ ଏଇଠି ତମେ ଦେଖିବ, ତମକୁ ଟିକେ ଗୁଣନ ଆଡ଼େ ଭାବିବାକୁ ପଡ଼ିବ। ତ ଗୁଣନ ଆଡ଼େ ଭାବିବ ପିଲାମାନେ, ତାହେଲେ ଯଦି ତମେ ଦେଖିବ, ଆଉ ଗୋଟେ ଟ୍ରିକ୍ ମୁଁ କହିଥିଲି ଯେତେବେଳେ ତମକୁ ନମ୍ବର ସିରିଜ୍ ପଢ଼େଇଥିଲି, କେତେବେଳେ ବି ତମେ ପ୍ରଥମ ଦୁଇଟାର କମ୍ବିନେସନ୍ ଦେଖିବ ନାହିଁ। ପ୍ରଥମ ଦୁଇଟାକୁ ଛାଡ଼ି ଦେଇକି ତା ପରଟା ଦେଖିବ ଯଦି, ତମକୁ ବହୁତ ସହଜ ଲାଗିବ। ଏଇ ଦୁଇଟା ଭିତରେ କ'ଣ ଗୋଟେ ରିଲେସନ୍ ଅଛି, ସେଇଟାକୁ ପାଇବାକୁ ଚେଷ୍ଟା କରିବା। ତ ତମେ ଦେଖିବ ପିଲାମାନେ, ଗୁଣନ ମାନେ ଯଦି 23ରେ ଇଣ୍ଟୁ 2 କରିବା, ତାହେଲେ କେତେ ହେଇଯାଉଛି ନା 46। ତ 23ରେ ଯଦି ଇଣ୍ଟୁ 2 କରିବା, ତାହେଲେ ହେଇଗଲା ମୋର କେତେ ନା 46। କିନ୍ତୁ ମୋର ଏଇଠି ଆସୁଛି 48। ତାହେଲେ ମୁଁ କ'ଣ କରିବି ନା 46ରେ 2 ମିଶାଇ ଦେବି, ତାହେଲେ ମୋତେ ହେଇଯିବ କେତେ? 48 ମିଳିଯାଉଛି। ମାନେ ମୁଁ ଏଠି କ'ଣ କଲି ପିଲାମାନେ ନା 23ରେ ଇଣ୍ଟୁ 2 କଲି, ପ୍ଲସ୍ 2 କଲି, ଇଣ୍ଟୁ 2 କଲି, ତାପରେ ପ୍ଲସ୍ 2 କଲି, ମୋତେ 48 ମିଳିଲା। ତାପର କମ୍ବିନେସନ୍ ବି ଆମେ ସେଇଭଳିଆ ପାଇବା ପାଇଁ ଚେଷ୍ଟା କରିବା ଯେ 48 ଆଉ 147 ଭିତରେ କମ୍ବିନେସନ୍ କ'ଣ। ଦେଖ ନା, ଏଠି ଇଣ୍ଟୁ 2 ପ୍ଲସ୍ 2 କଲି, ସେଠି ଦେଖିବା ଇଣ୍ଟୁ 3 ପ୍ଲସ୍ 3 କଲେ ହେଉଛି ନା ନାହିଁ। ତ ପ୍ରଥମେ ଦେଖ ପିଲାମାନେ, 23 ଇଣ୍ଟୁ 3, ଓକେ, ସରି, ଏଠି 48ରେ 3 କରିବାର ଅଛି। 48 ଇଣ୍ଟୁ 3 ପ୍ଲସ୍ 3 କର। ତ 48 ଇଣ୍ଟୁ 3 କେତେ ପିଲାମାନେ ନା 8 ତିରି 24, ରଖିନେଲା 2, 4 ତିରି 12, 2 14, 144 ପ୍ଲସ୍ 3 ସମାନେ 147। ଦେଖିଲ ତ, 147 ମୋତେ ମିଳିଗଲା ଇଣ୍ଟୁ 3 ପ୍ଲସ୍ 3। ତ ତମକୁ ଗୋଟିଏ ଜିନିଷ ପାଇବାର ଜରୁରୀ ଅଛି ଯେ ଯେଉଁ ବଢ଼ୁଛି ନା, ସେଇଟା ଧୀରେ ଧୀରେ ବଢ଼ୁଛି ନା ବହୁତ ବଡ଼ ବଡ଼ ଆକାରରେ ବଢ଼ୁଛି। ଯଦି ବଡ଼ ବଡ଼ ଆକାରରେ ବଢ଼ୁଛି, ତ ଗୁଣନ ଟ୍ରାଏ କର, ଠିକ୍ ଅଛି। ଛୋଟ ଛୋଟ ବଢ଼ୁଛି, ତ ମିଶାଣ ଟ୍ରାଏ କର। ତ ବହୁତ ସାରା ସିମ୍ପଲ୍ ଜିନିଷ ଆସିବ ଆଗକୁ, ଯେଉଁଥିରେ ତମର ସବୁ ଡାଉଟ୍ କ୍ଲିୟର ହେଇଯିବ। ନେକ୍ସଟ ତମେ ଏଇଠି ଦେଖ ପିଲାମାନେ, ଏଠି ବି ସେଇଟା ସାଟିସ୍ଫାଏ ହେଉଛି ନା ନାହିଁ। ଏଠି ଇଣ୍ଟୁ 2 ପ୍ଲସ୍ 2 କଲ, ତାପରେ ଏଠି ଇଣ୍ଟୁ 3 ପ୍ଲସ୍ 3 କରୁଥିଲ, ଇଣ୍ଟୁ 3 ପ୍ଲସ୍ 3। ତାପରେ ଏଠି ଦେଖ ପିଲାମାନେ, ଏଇ ଜାଗାରେ ବି ତମେ ଇଣ୍ଟୁ 1 ପ୍ଲସ୍ 1, 22ରେ 1 ଇଣ୍ଟୁ କଲେ କେତେ ହେବ, ଗୁଣନ କଲେ କେତେ ହେବ ନା 22 ପ୍ଲସ୍ 1 23। ତ 23 ବାହାରିଲା ନା ନାହିଁ? ତ ସେଥିପାଇଁ କି ଫାର୍ଷ୍ଟଟା ଦେଖିଲେ କନଫ୍ୟୁଜ୍ ହୁଏ, ସେକେଣ୍ଡଟା ଦେଖିବ ଠିକ୍। ତେବେ ଏଇ ଜାଗାରେ ଆମେ ଦେଖିବା କ'ଣ କରିବା। ବର୍ତ୍ତମାନ 147ରେ ଇଣ୍ଟୁ 4 ପ୍ଲସ୍ 4 କରିବା, ତ କେତେ ହେଇଯିବ ଦେଖିବା। ଓକେ, ତ 147ରେ 4, 7 ଚଉ 28, ବଳି 2, 4 ଚଉ 16, 2 18, ରଖିନେଲା 1, 4 1, 4 କେ 4 1 5, 588 ପ୍ଲସ୍ 4, ତ 592 ହେଇଗଲା ଆନ୍ସର। ତ 92 ହେଇଗଲା ଆନ୍ସର। ତମ ପାଖରେ ମିଳିଗଲା ବର୍ତ୍ତମାନ ଆନ୍ସର। ଦେଖ କେତେ ନମ୍ବର ଅପସନ୍ରେ ଅଛି ନା ଅପସନ୍ ନମ୍ବର ଏରେ 592 ଅଛି। ବସ୍, ବହୁତ ଫଟାଫଟ ଆମେ ଏହାର ଆନ୍ସର କରିଦେଇ ପାରିଲେ। ଶିଖେଇବା ପାଇଁ ଡେରି, କିନ୍ତୁ ତମେ ନିଜେ ଯଦି ଚାହିଁବ ଆରାମସେ କରିଦେଇ ପାରିବ 592। ଠିକ୍ ଅଛି, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର ଆମର ଅଛି 16। ଓକେ, ତ ଏଠି ପିଲାମାନେ କ୍ୱେଶ୍ଚିନ୍ କିଛି ଏମିତି ଦେଇଛି ଯେ 600 କିଲୋମିଟର ଇନ୍ 1800 ସେକେଣ୍ଡ, 18,000 ସେକେଣ୍ଡ। ତ 18,000 ସେକେଣ୍ଡରେ ଗୋଟେ ଗାଡ଼ି 600 କିଲୋମିଟର ଯାଉଛି, ତାହେଲେ ତାର ସ୍ପିଡ୍ କେତେ? ସ୍ପିଡ୍ର ପୁଣି ଦେଇଛି ପିଲାମାନେ କେମିତି ନା KMPH। ଏଇଟା ହେଉଛି ପିଲାମାନେ kilometre per hour, kilometre per hour। ୟାକୁ ଏମିତି ମଧ୍ୟ ଲେଖାଯାଏ, KM per hour, ଏଇଭଳିଆ ମଧ୍ୟ ଲେଖାଯାଇଥାଏ। ହେଲା, ତ ୟାକୁ ବୁଝିବା ପାଇଁକି ସିମ୍ପଲ୍ ଜିନିଷ, ମୁଁ ଗୋଟେ ସିମ୍ପଲ୍ ଏକ୍ଜାମ୍ପଲ୍ ଦେଉଛି। ଗୋଟେ ଗାଡ଼ି ଅଛି, ଆଉ ଗୋଟେ ଗାଡ଼ି ଅଛି ପିଲାମାନେ, ତମେ କେଉଁଠୁ ଯାଉଛ ନା ପୁରୀରୁ, ସରି, ଭୁବନେଶ୍ୱରରୁ ପୁରୀ ଯାଉଛ। ତ ଯଦି ଭୁବନେଶ୍ୱରରୁ ପୁରୀ ତୁମେ ଯିବ, ତେବେ ଏଠି କ'ଣ ହେବ ପିଲେ ନା ଭୁବନେଶ୍ୱରରୁ ପୁରୀ ଯଦି ତମେ ଯିବ, ତାହେଲେ ଏଠି କ'ଣ କରିବାକୁ ପଡ଼ିବ ନା ଏଠି ତମେ ସପୋଜ ତମେ 60 କିଲୋମିଟର ପୁରୀରୁ ଭୁବନେଶ୍ୱର, ମାନେ ଭୁବନେଶ୍ୱର ଟୁ ପୁରୀ 60 କିଲୋମିଟର, ଆଉ ତମକୁ ଲାଗୁଛି 3 ଘଣ୍ଟା। 60 କିଲୋମିଟର 3 ଘଣ୍ଟା, ତ ତାହେଲେ ସ୍ପିଡ୍ କେତେ ନା ସ୍ପିଡ୍ର ଫର୍ମୁଲା ତମେ ଜାଣିଛ ଯେ distance by time, distance by time। ଠିକ୍ ଅଛି, ତ ଡିଷ୍ଟାନ୍ସ କେତେ ପିଲାମାନେ ନା 60, ମାନେ କ'ଣ 60 କିଲୋମିଟର, ତାପରେ ତଳେ କ'ଣ ହେଲା ପିଲାମାନେ? 3 ଆୱାର। ତ ଏଠି କ'ଣ ହେଇଗଲା ପିଲାମାନେ? ତ 60 ବାଇ 3 କେତେ ନା 20 କିଲୋମିଟର ପର ଆୱାର ବା 20 kmph ବୋଲି ଆମେ ଏଇଠି ଲେଖିଦେଇ ପାରିବା। ଠିକ୍ ଅଛି, ଡାଉଟ୍ ନାହିଁ। ତ ସେଇଭଳିଆ ପିଲାମାନେ ଏଇଟାକୁ ବି ଆମକୁ ସେଇଭଳିଆ ଲେଖିବାକୁ ପଡ଼ିବ ନା 60 କିଲୋମିଟର, ସରି, 600 କିଲୋମିଟର। ଏଇଟା ଏଇ କୋଶ୍ଚିନ୍ଟା କରୁଛି, 600 କିଲୋମିଟର, ତଳେ ଲେଖାଯିବ ସମୟ, ଟାଇମ୍ଟା। ତ ଟାଇମ୍ ଲାଗୁଛି 18,000 ସେକେଣ୍ଡ, ବଟ୍ ଏଇଠି ଆମର ହେଇପାରିବ ନାହିଁ, କାରଣ କିଲୋମିଟର ତଳେ ଆମକୁ ଆୱାର କରିବାକୁ ପଡ଼ିବ। ତ ଏଇ ଯେଉଁ 18,000 ସେକେଣ୍ଡ ଅଛି, ଏଇଟା କେତେ, 18,000 ସେକେଣ୍ଡଟା କେତେ ଆୱାର ଦେଖିବା ନା ସେକେଣ୍ଡଟାକୁ ତମେ ଜାଣିଛ ଯଦି 60ରେ ହରିଦେବା ସେଇଟା ମିନିଟ୍ ହେଇଯିବ। ଯେମିତି ଗୋଟେ ମିନିଟ୍ 60 ସେକେଣ୍ଡ। ସେଥିପାଇଁ ଏଇଟା ଯଦି 18,000କୁ ଆମେ କ'ଣ କରିଦେବା ନା 60ରେ ହରଣ କରିଦେବା, ତ 60 ତିରିକି 180, ତାପରେ ଦୁଇଟା ଶୂନ, କେତେ ନା 300 ମିନିଟ୍ ହେଇଗଲା। ଏଇଟା ହେଲା 300 ମିନିଟ୍ ହେଇଗଲା। ତ 300 ମିନିଟ୍କୁ ପୁଣି ଘଣ୍ଟା କରିବାକୁ ହେଲେ ଏଠି ବି 60ରେ ଯଦି ହରିଦେବା, ତାହେଲେ କେତେ ହେଇଯିବ ପିଲାମାନେ ନା 5 ଆୱାର। ଓକେ, ତ 5 ଘଣ୍ଟା ହେଇଯିବ। ତ 600 kilometre, 600 kilometre divided by 5 hour, ତାହେଲେ କେତେ ହେଇଯିବ ପିଲାମାନେ? 5 H, 5 hour. Okay, ତ ଏଠି କେତେ ହେଇଯିବ ପିଲାମାନେ ନା କେତେ? 120, 120 kmph। ତ ଆନ୍ସର ମୋର ହେଇଗଲା ଏତିକି, 120 ଘଣ୍ଟା, ମାନେ କିଲୋମିଟର ପ୍ରତି ଘଣ୍ଟା। ଓକେ, ତ ଘଣ୍ଟା ପ୍ରତି ବେଗ କେତେ ନା 120 କିଲୋମିଟର। ଠିକ୍ ଅଛି, ତ ଅପସନ୍ ନମ୍ବର କେତେରେ ଅଛି ରେ ବାବା? ଅପସନ୍ ନମ୍ବର ଆମର ବିରେ ଏଇଟା ଅଛି। ତ ବିରେ ଏ ଅପସନ୍ଟି ଅଛି। ତାପରେ ଆସିଗଲା 17 ନମ୍ବର। ତ 17 ନମ୍ବର ତ ବହୁତ ସହଜ। ଆରେ ବାବା, ଦେଖ ନା, ଏଠି ନମ୍ବର ସିରିଜ ଦେଇଛି, ଏଠି ଗୋଟେ ଡ୍ୟାସ୍ ଦେଇଛି, ଏଇଟା ତମେ କେମିତି କରିବ ଦେଖ ନା। କରିବାର ଗୋଟିଏ ଟ୍ରିକ୍ ହେଉଛି ନା ପ୍ରଥମେ ଦେଖ ଡିଫରେନ୍ସ କେତେ ଅଛି ନା ଏଠି ଡିଫରେନ୍ସ ଦେଖ -10 ହେଇଛି। ଏଠି ତମେ ଡିଫରେନ୍ସ ଦେଖ -10 ହେଇଛି। ଏଠି ଗୋଟେ -10 ଲଗାଅ, ଏଇଠି ଗୋଟେ -10 ଲଗାଅ। ତ -10, 135ରୁ 125 ହେଇଗଲା, 10 ଫେଡ଼ିଲେ, ଏଠି 10 ଫେଡ଼ିଲେ 115 ହେଇଗଲା। ତାପରେ ଏଠି ଫେଡ଼ ନା, କେତେ ହେଇଯିବ ନା 105 ହେଇଯିବ। ଏଠି ପୁଣି 10 ଫେଡ଼ିଲେ 95 ହେଇଯିବ। ଠିକ୍ ଅଛି, ତ ଏଠି ମାଇନସ୍, ତ ଆନ୍ସର ହେଇଗଲା କେତେ ନା 105। ଅପସନ୍ ନମ୍ବର ଏ ହେଇଗଲା ଏହାର ସଠିକ୍ ଆନ୍ସର। ତ ବୁଝିପାରୁଛ ତ? କୌଣସି ଡାଉଟ୍ ରହୁନି ତ ପିଲାମାନେ? ତାପରେ କିଛି କୋଶ୍ଚିନ୍ ଆସିଯାଇଛି ଆମର କୋଡ଼ିଂ ଡିକୋଡ଼ିଂରୁ, ଯେମିତିକି 18 ନମ୍ବର କୋଶ୍ଚିନ୍।
ତ 18 ନମ୍ବର କୋଶ୍ଚିନ୍ ପିଲାମାନେ, କୋଡ଼ିଂ ଡିକୋଡ଼ିଂ ଯେତେବେଳେ କରିବ ତ ସେଠି ତୁମକୁ ଗୋଟିଏ ଟେବୁଲ ଲେଖିଦେବା ପାଇଁ ପଡ଼ିବ। ଟେବୁଲ ଲେଖ, ଆନ୍ସର ଫଟାଫଟ ହେଇଯିବ, ଠିକ୍ ଅଛି? କୌଣସି ଡାଉଟ୍ ନାହିଁ ଏଥିରେ। ତ ତମେ ଟେବୁଲଟା ଲେଖିବ କେମିତି କୋଡ଼ିଂ ଡିକୋଡ଼ିଂର? ତ ଯଦି ଏଇଭଳିଆ ମାନେ ଦେଇଥିବ ଗ୍ରାମାରକୁ କୋଡ଼ଭୁକ୍ତ କରାଯାଇଛି LRF MR AWରେ, ତ ଡ୍ୟାନ୍ସରକୁ କେମିତି କରାଯିବ ନା, ଫାଷ୍ଟ କୋଡ଼ିଂ ଡିକୋଡ଼ିଂ ପ୍ରଶ୍ନ ଅଛି ରିଜନିଂ ଭିତରେ, ରାଇଟ୍ ଦ ଟେବୁଲ। କେମିତି ଟେବୁଲ ଲେଖିବ ନା, ସିମ୍ପଲ କଥା ନା, ମୁଁ ଟେବୁଲଟା ଏଇଠି ଲେଖିବା ଆରମ୍ଭ କରୁଛି। ଯେମିତିକି ନାଇଁ, ଏଇଠି ନାହିଁ, ଆମେ ଏଇଠି ଲେଖିବା। ଯେମିତିକି ଛୋଟ ଛୋଟ କରିକି ଟିକେ ଲେଖିବାକୁ ପଡ଼ିବ, ଯେହେତୁ we do not have enough space। ଏଇଠୁ ଲେଖିଦେଉଛି। ତମେ ଏ ଠାରୁ ପିଲାମାନେ ଜେଡ୍ ଯାଏଁ ଲେଖିବ, କିନ୍ତୁ ଏ ଠାରୁ ଏମ୍, ଏ ଠାରୁ ଏମ୍, ତାପରେ ଏନ୍ ଠାରୁ ଜେଡ୍। ଦେଖ, A B C D E F G H I J K L M ଲେଖିଲ ଏମ୍ ଯାଏଁ। ତାପରେ ଏମ୍ ତଳେ ଲେଖିବ ଏନ୍, ଏପଟୁ ଓଲଟା ଆସିବ O P Q R S T U V W X Y Z। ଯିଏ ପ୍ରାକ୍ଟିସ୍ କରିଛି ଏଗୁଡ଼ିକ ତାକୁ ଲେଖିବା ବି ଦରକାର ନାହିଁ ପିଲାମାନେ। ତ ଏଇଟା ମନେ ରଖିଦେବାର ଅଛି, ଏର ନମ୍ବର ହେଲା 1, ଜେଡ୍ର ନମ୍ବର ହେଲା 26, ବିର ନମ୍ବର ହେଲା 2, ୟାର 3, ଡିର 4। ଏଇଭଳିଆ ତମେ ଜାଣିଛ, ଏଗୁଡ଼ିକ ଜାଣିଛ। ତ ବର୍ତ୍ତମାନ ଏଇଟା ଲେଖିଦେଲା ପରେ ତମକୁ କେମିତି ଜାଣିବାର ଅଛି ପିଲାମାନେ, ୟାକୁ ନମ୍ବର ମନେ ରଖିବାର ବି ଟ୍ରିକ୍ ଅଛି ପିଲାମାନେ, ପଢ଼ିବା, don't worry, ଆମେ ପଢ଼ିବା, ସେ ଟ୍ରିକ୍ ପଢ଼ିବା, ଠିକ୍ ଅଛି? ଏ କ୍ଲାସ୍ରେ ନୁହଁ, ଆଗାମୀ କ୍ଲାସ୍ରେ ସ୍ପେଶାଲ ରିଜନିଂ କ୍ଲାସ୍ରେ ପଢ଼ିବା। ତ ଦେଖିବା କେମିତି ହେବ ନା, ପ୍ରଥମେ ଗ୍ରାମାରକୁ କୋଡ଼ଭୁକ୍ତ କରାଯାଇଛି ଏଇଭଳି। ତ ଏଇ ନମ୍ବରଟାକୁ ପ୍ରଥମେ, ଏଗୁଡ଼ିକ ପ୍ରଥମେ ଲେଖିଦିଅ, GRAMMAR। ସବୁବେଳେ ଛାଡ଼ିକି ଲେଖ। ଦେଖ ପିଲାମାନେ, କେତୋଟି ଅଛି? ସାତଟି। ଏପଟେ ବି ସାତଟି, ପୁରା ତଳକୁ ତଳ ଲେଖିଦିଅ, LRFMRAW। ତ ବର୍ତ୍ତମାନ ଯେତେବେଳେ ଲେଖୁଛ, ତୁମକୁ କ'ଣ ଜଣାପଡ଼ିଲା ପିଲାମାନେ ନା, ତୁମକୁ ଏଠି ଜଣାପଡ଼ୁଛି ଯେ ସାର୍ କହିବ ଯେ ଆର୍ ତଳେ ଆର୍ ଅଛି, ଏମ୍ ତଳେ ଏମ୍ ଅଛି, ଏ ତଳେ ଏ ଅଛି, ମାନେ ଗୋଟେ ଛାଡ଼ିକି ଏଇ ଜାଗାରେ ତାର ସେମ୍ଟା ରିପିଟ୍ ହେଇଛି, ନାଇଁ କି? ତ ବର୍ତ୍ତମାନ ଇଏ ରିପିଟ୍ ହେଇଗଲା, ଜାଣିଗଲେ। ତାପରେ ଜି ପରେ ଏଲ୍ କେମିତି ଆସିବ? ଦେଖ ପିଲାମାନେ, ଜିର ନମ୍ବର କେତେ ନା, ଯଦି ଜିର ନମ୍ବର ଦେଖିବା ପିଲାମାନେ, ଏଇଠି ଆମେ ଦେଖିଦେବା, ଏଠି 4, 5, 6, 7, ଜିର ନମ୍ବର ହେଲା 7। ତ ବର୍ତ୍ତମାନ ଏଠି କ'ଣ ମିଶା ହେଇଛି ପିଲାମାନେ? ଏଲ୍ କେମିତି ଆସିଲା ନା, କେତେଟା ଘର ଡେଇଁଲେ? ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା। ତ ଜି ସହିତ ମୁଁ ଯଦି 5 ମିଶେଇବି ପିଲାମାନେ, ଏଠି ଦେଖ, 8, 9, 10, 11, 12, ଏଗୁଡ଼ିକ ନମ୍ବର ଗୁଡ଼ିକ ମନେ ରହିଯାଏ, ନହେଲେ ତମେ ଟେବୁଲ ଲେଖିକି ଲେଖିଦେବ, ଠିକ୍ ଅଛି? ଆଉ ସବୁବେଳେ ମୁଁ କହିଛି ରିଜନିଂ ଲାଷ୍ଟକୁ କରିବ। ରିଜନିଂ ଟିକେ ଟାଇମ୍ ଟେକିଂ ନେଇଯାଏ, ବେଳେବେଳେ ଟିକେ ଟାଇମ୍ ନେଇଯାଏ। ଯଦି ପ୍ରାକ୍ଟିସ୍ ଅଛି ତ ଫଟାଫଟ ହେଇଯାଏ, ଯଦି ପ୍ରାକ୍ଟିସ୍ ନାହିଁ ଲାଷ୍ଟକୁ କରିବ। ତ ଏଠି ଦେଖ ପିଲାମାନେ, ତ 7 ସହିତ ଏଠି ଜିର ନମ୍ବର କେତେ? 7। 7 ସହିତ 5 ମିଶାଅ, 12 ହେଇଯାଉଛି। 7 ସହିତ 5 ମିଶାଅ, 12। ମାନେ ଏଇଠି ଏଲ୍ କେମିତି ଆସିଲା ପିଲାମାନେ ନା, 5 ମିଶେଇଲେ ଏଲ୍ ଆସିଲା। ତ 7 ସହିତ 5 ମିଶେଇଲେ 12। ମାନେ ଏଇଠି ତମେ କ'ଣ କଲ ପିଲାମାନେ ନା, ପ୍ଲସ୍ 5 କଲ। ଏଇଠି କ'ଣ କଲ ନା, ପ୍ଲସ୍ 5 କଲ। ତ ଯଦି ପ୍ଲସ୍ 5 କଲ, ତମକୁ ଏଲ୍ ମିଳିଲା। ତ ସେଇଭଳିଆ ପିଲାମାନେ, ଏର ନମ୍ବର କେତେ ନା 1। ତ ତା ସହିତ ତମେ 5 ମିଶାଅ ପିଲାମାନେ, 1 ସହିତ 5 ମିଶାଇଲେ କେତେ ହେଇଯାଉଛି? 6। ତ ଦେଖ, ଏଫ୍ ଅଛି ନା ନାହିଁ? ୟେସ୍ ଅଛି। ତ ଏଠି ବି 5 ମିଶିଲା। ତ ତମେ ଜାଣିଲ ଏଠି ସବୁ 5 ମିଶୁଛି। ତ ଏଠି ଜାଣିଲ ଯେ ତମର ଦେଖ, ଆର୍ ସହିତ ପୁଣି 5 ମିଶାଅ, ଆର୍ ସହିତ 5 ମିଶାଅ, ଏମିତି ବି ତମେ କରିପାରିବ। ଦେଖ, ଆର୍ ପରେ 5 ମିଶାଇବାର ଅଛି, S T U V W। R ପରେ ଡବ୍ଲ୍ୟୁ ଅଛି, ଆର୍ ତଳେ ୟେସ୍ ଅଛି। ତ ଆମେ ଜାଣିଗଲେ କୋଡ୍ କେମିତି ହେବ। କୋଶ୍ଚିନ୍କୁ ପଳେଇ ଆସିବା। ଦେଖ, କୋଶ୍ଚିନ୍ କେମିତି ଅଛି ନା, କୋଶ୍ଚିନ୍ କିଛି ଏଇଭଳିଆ ଅଛି, ଯେମିତି ଅଛି dancer, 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 dancer ଅଛି। ତା ତଳକୁ ଆମର କ'ଣ ଆସିଯିବ ନା, ସିମ୍ପଲ କଥା, ଆମେ ଜାଣିଛେ ଗୋଟେ ପରେ ଗୋଟେ ମାନେ ରିପିଟ୍ ହେଇଛି। ଦେଖୁଛ ତ, ଏଇ ଏଟା ଆଉ ଥରେ ରିପିଟ୍ ହବ, ସିଟା ରିପିଟ୍ ହବ, ଆରଟା ରିପିଟ୍ ହବ, ଠିକ୍ ଅଛି। ବର୍ତ୍ତମାନ ଏଠି ସବୁ 5 5 ମିଶା ହେଇଥିଲା। ଡି ସହିତ 5 ମିଶାଅ। ଡି ସହିତ 5, ନମ୍ବର ମନେ ନାହିଁ, E F G H I। ତ ଏଠି କ'ଣ ମିଶାଇ ପାରିବ ନା, ତମେ I ଲେଖିପାରିବ। ଏନ୍ ସହିତ 5 ମିଶାଅ। ଏନ୍ ସହିତ O P Q R S, ତମେ ଏଠି ଏସ୍ ଲେଖିପାରିବ। ତାପରେ ଇ ସହିତ 5 ମିଶାଅ, F G H I J, ଠିକ୍ ଅଛି, ତ ଏଠି ଜେ ଲେଖିଦେଇପାରିବ। ତ ବର୍ତ୍ତମାନ ତମର ଆନ୍ସର କ'ଣ ଆସିଲା ନା IASCJC, IASCJ। Okay, କ୍ଷମା କରିବ ମୋତେ, ଏଠି ରିପିଟ୍ କରିନି ନା, ଏଇଟା ରିପିଟ୍ ହେବ। ତ ଏଠି IASCJR, IASCJR ହେଇଯିବ ଆନ୍ସର। ତ ଅପସନ୍ ନମ୍ବର କେତେରେ ଅଛି ନା ଅପସନ୍ ନମ୍ବର ବିରେ ଏଇ ଗୋଟିକ ଅଛି। ତ ଡାଉଟ୍ ଅଛି? ନୋ ଡାଉଟ୍ସ। ଡାଉଟ୍ ଅଛି? କୌଣସି ଡାଉଟ୍ ନାହିଁ। Very good. ତାପରେ ଯଦି ଡାଉଟ୍ ହେଲା, କମେଣ୍ଟ ବକ୍ସ ଓପନ୍ ଅଛି ନା। ତ ବର୍ତ୍ତମାନ ଆଉ ଗୋଟିଏ ଦେଖ। ତ ଏଇଟା ପିଲାମାନେ ବହୁତ ସିମ୍ପଲ୍ ଜିନିଷଟା, ବହୁତ ସିମ୍ପଲ୍ ଜିନିଷଟା। ତଳକୁ ତଳ ଲେଖିଦିଅ। ଏଠି ଦେଖ ଛଅଟା, ଏଠି ଛଅଟା, ତଳକୁ ତଳ ଲେଖିଦିଅ। WOUNDS, wounds। ତାପରେ ଏଇଟା ହେଇଗଲା ପିଲାମାନେ SDNUOW। ଆମକୁ ବୁଝିବାକୁ ପଡ଼ିବ ନା। ଦେଖ ପିଲାମାନେ, WS, okay, ହଁ। ତ ଦେଖ ପିଲାମାନେ, OD, ମାନେ ଇଏ ହେଇଛି କ'ଣ ନା ଓଲଟା ଓଲଟା ଲେଖା ହେଇଯାଇଛି। ଏଇଟା କ'ଣ ହେଇଯାଇଛି ପିଲାମାନେ? ଓଲଟା ଓଲଟା ଲେଖା ହେଇଯାଇଛି। ଦେଖ ଏମିତି, ସରି, ଏମିତି ମୁଁ ତୁମକୁ ବୁଝେଇବାଟା ଭୁଲ ହେଇଗଲା। ଦେଖ, ଏସ୍ ପ୍ରଥମେ ଏସ୍ ଥିଲା, ତ ଏସ୍ ଆଗକୁ ଅଣା ହେଲା, ଡି, ତାପରେ ଡି ଆସିଲା, ଏନ୍, ତାପରେ ଆସିଲା ଓ, ଏମିତି ଆସିଲା, ତାପରେ ଏଇଠି ଆସିଲା, ତାପରେ ଡବ୍ଲୁ, ଏଇଭଳିଆ ଆସିଲା। ତ ଏଇଭଳି ହେଇଛି, ସିମ୍ପଲ୍ ଜିନିଷ। ତ ଏଠି ତମେ ଲେଖିଦିଅ ROUNDS, ଓଲଟେଇକି ଲେଖିଦିଅ SDNUOR, SDNUOR ଅଛି? ୟେସ୍, ଅଛି। ଅପସନ୍ ନମ୍ବର କେତେରେ ବାବା ନା ଅପସନ୍ ନମ୍ବର ଡିରେ ଆମର ସଠିକ୍ ଆନ୍ସର ଅଛି। ଦେଖ, କୋଡ଼ିଂ ଡିକୋଡ଼ିଂ କେତେ ସହଜ। କେବଳ ଏଇ ଟେବୁଲଟା ଲେଖିଦେଲେ ହେଇଗଲା, ବାସ୍, ଆଉ କିଛି ଦରକାର ନାହିଁ। ମନେ ରଖିଦେଇଛ ତ ତମେ UPSC clear କରିଦେବ। ଠିକ୍ ଅଛି, ଇଏ ତ ସିଟି ପାଇଁ ତମେ ଦେଉଛ। ତାପରେ ନେକ୍ସଟ ଜିନିଷ ଦେଖ, 20 number question। 20 number question ଯଦି ତମେ ଦେଖିବ, 23, 24, 32, 59 ଆଉ ଇଏ ରହିଲା ଡ୍ୟାସ୍। ତ ଏଠି କେମିତି ହେଇପାରିବ ନା ବହୁତ ସିମ୍ପଲ୍। ମୁଁ ତମକୁ କ'ଣ କହିଛି? ନମ୍ବର ସିରିଜ୍ କରିବ, ପ୍ରଥମ ଫାଷ୍ଟ ଦୁଇଟା ଭିତରେ ତମେ ରିଲେସନ୍ ଦେଖିବନି, ସେକେଣ୍ଡ ଦୁଇଟା ଭିତରେ ରିଲେସନ୍ ଦେଖରେ ବାପା। ଏଠି କେତେ ଅଛି ଡିଫରେନ୍ସ? ପ୍ରଥମେ ଡିଫରେନ୍ସ କାଢ଼। ଡିଫରେନ୍ସ ଏଠି କେତେ ଅଛି? ଡିଫରେନ୍ସ କାଢ଼ିଲେ ଜାଣିବା ନା ଆମେ ମିଶେଇବା ନା ଗୁଣିବା। ତ ଦେଖ ଏଠି କ'ଣ ଅଛି ନା ଏଠି ଡିଫରେନ୍ସ ଯଦି ଦେଖିବା, ତାହେଲେ ଏଠି ପିଲାମାନେ 8 ମିଶା ହେଇଛି। ତାପରେ ଏଠି ଯଦି ଡିଫରେନ୍ସ ଦେଖିବା, 5ରୁ 9 ଗଲେ, 9ରୁ 2 ଗଲେ 7, 5ରୁ 3 ଗଲେ 2, ତ ଏଠି 27 ମିଶା ହେଇଛି। ଏଠି କେତେ ମିଶା ହେଇଛି ନା ଏଠି ଦେଖିଲା ବେଳକୁ 1 ମିଶା ହେଇଛି। ତ ଏଠି କ'ଣ ରିଲେସନ୍ ତମକୁ ଜଣାପଡ଼ୁଛି? ମୋତେ ତ ଜଣା ପଡ଼ିଗଲା, ସିମ୍ପଲ୍ କଥା। ଆରେ ବାବା, ଦେଖରେ ପିଲେ, ୱାନ୍ର କ୍ୟୁବ୍ ନା ଏଇଟା ୱାନ୍ର କ୍ୟୁବ୍ କେତେ? 1। ଟୁର କ୍ୟୁବ୍ କେତେ ନା 8। ତିନିର କ୍ୟୁବ୍ କେତେ ପିଲାମାନେ? ଏଠି କେତେ ନା କେତେ? 27। ବର୍ତ୍ତମାନ ଏଇଠି କ'ଣ ହେବ ରେ ନା ଚାରିର କ୍ୟୁବ୍ ହେଇଯିବ। ଚାରିର କ୍ୟୁବ୍ କେତେ ନା ପ୍ଲସ୍ 64 କରିବା, ବୁଝିଲ ତ? ପ୍ଲସ୍ 64 କରିବ ତ 59ରେ ତମେ 64 ମିଶାଅ, କେତେ ହେବ? 9 4 13, ରଖିନେଲା 1, 5 1 6, 6 12, 123 ହେଇଗଲା ମୋର ଉତ୍ତର। ଠିକ୍ ଅଛି, ତ ସିମ୍ପଲ୍ ଜିନିଷ। ତମେ ଏଠି ଦେଖିଲ, ଇଏ ବେଶୀ ବି ବଢ଼ୁନି, ଏତେ ବି ବେଶୀ ବଢ଼ୁନି, ତ ସେଥିପାଇଁ ମୋତେ ମିଶେଇବାକୁ ପଡ଼ିଲା। କେତେ ନା ସବୁ କ୍ୟୁବ୍ ନମ୍ବର ମିଶା ହେଇଛି। ତ ବସ୍, ଆଜିର ଭିଡ଼ିଓ ଏତିକି ଥିଲା। ତ ଆମେ ଦେଖିବା, ଚେଷ୍ଟା କରିବା ରେଗୁଲାରଲି ଏଇଭଳି ଭିଡ଼ିଓ ନେଇକି ଆସିବା ପାଇଁ, ଛୋଟ ଛୋଟ ବଟ୍ ଇନଫର୍ମେଟିଭ୍। ଠିକ୍ ଅଛି, ଲାଇଭ୍ କ୍ଲାସ୍ ସନ୍ଧ୍ୟାବେଳେ ହେଉଛି। ଟେଲିଗ୍ରାମ ଗ୍ରୁପ୍ ଜଏନ୍ କର, ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କର, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି। ଲାଇଭ୍ କ୍ଲାସ୍ର ଲିଙ୍କ୍, ମକ୍ ଟେଷ୍ଟର ଲିଙ୍କ୍ ସବୁକିଛି ସେଠାରେ ପାଇଯାଇପାରିବ। ଡାଉଟ୍ ଅଛି, କମେଣ୍ଟ ବକ୍ସ ଓପନ୍ ଅଛି। ଭିଡ଼ିଓକୁ ଲାଇକ୍ କର ଆଉ ସେୟାର କରିଦିଅ ସାଙ୍ଗମାନଙ୍କ ସହିତ, ଯେମିତିକି ବହୁତ ଜଣ ଆସି ଆମ ସହିତ ଯୋଡ଼ି ହେଇପାରିବେ। ଆଉ ବିଦ୍ୟାକୁ ତମେ ଯଦି ସେୟାର କରୁଛ, ମାନେ ତମେ ଦାନ କରୁଛ, ତାହେଲେ ସେଇଟା ସବୁଠାରୁ ମହତ୍ ପୁଣ୍ୟ ଅଟେ। ତ ବସ୍, ଆଜିର ଭିଡ଼ିଓ ଏତିକି ଥିଲା। ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।